ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ନୂଆ ବର୍ଷ ନୂଆ ଆଶା ନେଇ ଆସୁଛି। 2026 ମସିହାକୁ ଆମେ ଆଉ କିଛି ଦିନ ପରେ ସ୍ୱାଗତ କରିବା। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ନୂତନ ବର୍ଷରେ ଅନେକ ଗ୍ରହ ନିଜର ନକ୍ଷତ୍ର ପରିବର୍ତ୍ତନ କରିବା ସହ କିଛି ରାଶି ଉପରେ ବଡ଼ ପ୍ରଭାବ ପକାଇ ପାରନ୍ତି।
ତମେ ପୁଅକୁ ନେଇକି ବାବାଙ୍କ ପାଖକୁ ଆସିଲା ପରେ ଆପଣଙ୍କର କ'ଣ ପରିବର୍ତ୍ତନ ହେଇଛି? ପୁଅର ଯେଉଁ ଗୋଡ଼ ହାତ ଫାଟୁଥିଲା, ତାର ବି କ'ଣ ପରିବର୍ତ୍ତନ ହେଇଛି?
ହଁ ଆଜ୍ଞା, ମୁଁ ଏମିତି ଜଣେ ସାଙ୍ଗ ପିଲାଙ୍କଠୁ ଶୁଣିକି ଆପଣଙ୍କ ପାଖକୁ ଆସିଲି। କିନ୍ତୁ ଆସିଲା ପରେ ମୋ ପୁଅ ଦୀର୍ଘ 7 ବର୍ଷ ହେଲା ଯେଉଁ କଷ୍ଟଟା ଭୋଗୁଥିଲା, ମୋର ହୃଦବୋଧ ହେଉଛି ସେ 7 ଦିନରେ ଗଲା ଭଳିଆ ଲାଗିଲା। ତେଣୁକରି ବହୁତ ସଲ୍ଭ ହେଇଯାଇଛି। ଏଥିପାଇଁ ବାବାଙ୍କୁ କୋଟି କୋଟି ପ୍ରଣାମ ଆଉ ମହାବୀର, ପଞ୍ଚମୁଖୀ ମହାବୀର ହନୁମାନଙ୍କୁ କୋଟି କୋଟି ପ୍ରଣାମ।
ମୋ ସ୍ୱାମୀ ଯାହା କହିଲେ, ମୁଁ ବି ସେୟା କହିବାକୁ ଚାହୁଁଛି। ତଥାପି ମୋର ଅଲଗା ଅନୁଭୂତି। ବାବା କହିଲେ ମେଡ଼ିଟେସନ୍ କରିବା ପାଇଁ। ଆମେ ଚାରିଥର ମେଡ଼ିଟେସନ୍ କଲା ପରେ, ଯେତେବେଳେ କାଲି କରିଛୁ ଆମେ ମେଡ଼ିଟେସନ୍, ମୋ ପୁଅକୁ ନିଜେ ମହାବୀର ଆସିକି ତାକୁ ଛୁଇଁଛନ୍ତି, ପେଟକୁ ଦାବି ଦେଇଛି। ଆଉ ମୁଁ ଯେତିକି କଷ୍ଟ ପାଇଛି ଯେ ମୋ ପୁଅର ଏମିତି ହେଇଛି, କିନ୍ତୁ ବର୍ତ୍ତମାନ ଅନୁଭବ କରୁଛି ମୋ ପୁଅ ଭବିଷ୍ୟତରେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଯିବ।
ଆଚ୍ଛା, ପୁଅ
ଏଇଠିକି ଆସିଲା ପରେ ମୋର ଯେତିକି ମାନେ କଷ୍ଟ ଥିଲା, ମୁଁ ଆଗରୁ ଜମା ଚାଲି ପାରୁନଥିଲି। ଏଇଠିକି ଯେତିକି ସପ୍ତାହ ଭିତରେ ଆସିଲିଣି, ମାନେ ମୋତେ ଏତେ ଭଲ ଲାଗୁଛି। ମୁଁ ଏବେ ଚାଲିପାରୁଛି, ବୁଲିପାରୁଛି, ଖେଳିପାରୁଛି, ସବୁ କରିପାରୁଛି। ଆଗରୁ ମୁଁ କିଛି କରିପାରୁନଥିଲି।
ରାହୁଙ୍କ ଓଲଟା ଚଳନ ଯୋଗୁଁ ଅନେକ ରାଶି ଉପରେ ପ୍ରଭାବ ପଡ଼ିଥାଏ। ଯେବେ ବି ରାହୁ କୌଣସି ରାଶିରେ ପ୍ରବେଶ କରନ୍ତି, ତେବେ ଅନେକ ଉନ୍ନତି ଓ ପ୍ରଗତି ଆଣିଥାନ୍ତି। ପଞ୍ଚାଙ୍ଗ ଅନୁସାରେ 2026ରେ ଦୁଇଥର ରାହୁ ଚଳନ କରିବେ। 2 ଅଗଷ୍ଟ 2026ରେ ରାହୁ କୁମ୍ଭ ରାଶିରେ ରହିବା ବେଳେ ଧନିଷ୍ଠା ନକ୍ଷତ୍ରରେ ପ୍ରବେଶ କରିବେ। ପରେ 2026 ଡିସେମ୍ବରରେ ରାଶି ପରିବର୍ତ୍ତନ କରି ମକର ରାଶିରେ ରହିବେ। ଏହି ଦୁଇଟି ପରିବର୍ତ୍ତନ ଅନେକ ରାଶିଙ୍କ ପାଇଁ ଶୁଭ ଓ ଲାଭଦାୟକ ହେବ। ତେବେ ଚାଲନ୍ତୁ ଜାଣିବା କେଉଁ ରାଶିକୁ କୋଟିପତି କରିବେ ରାହୁ। ପ୍ରଥମେ ରହିଛି ମିଥୁନ ରାଶି। ରାହୁ ଗୋଚର ମିଥୁନ ରାଶିଙ୍କ ପାଇଁ ସଫଳତା ନେଇ ଆସିବ। କ୍ୟାରିୟରରେ ଅନେକ ଦିନ ପଡ଼ି ରହିଥିବା କାମ ସହଜରେ ହେବ, ଯେପରିକି ନୂଆ ବ୍ୟବସାୟ, ବିଦେଶ ଯାତ୍ରା, ଅନଲାଇନ୍ ରୋଜଗାର, ପରୀକ୍ଷା ରେଜଲ୍ଟ, ଟେକ୍ନୋଲୋଜିରେ ସଫଳତା ପ୍ରାପ୍ତ ହେବ। ଲୋକଙ୍କ ଭିଡ଼ରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବେ। ତୁଳା ରାଶି। ରାହୁଙ୍କ ପରିବର୍ତ୍ତନ ତୁଳା ରାଶିର ବ୍ୟକ୍ତିଙ୍କ ଉପରେ ଆର୍ଥିକ ମଜବୁତ ଆଣିବ। ନିବେଶ ସମ୍ପତ୍ତିରେ ଲାଭବାନ ହେବ ସମ୍ଭାବନା ଅଛି। ଯେଉଁମାନେ ଚାକିରିରେ ପରିବର୍ତ୍ତନ ଚାହୁଁଛନ୍ତି, ସେମାନଙ୍କ ପାଇଁ ଉତ୍ତମ ସୁଯୋଗ ସୃଷ୍ଟି ହେବ। ପରିବାରରେ ମତାନ୍ତର ଥିଲେ ଦୂର ହେବ। ବିଦ୍ୟାର୍ଥୀଙ୍କ ଲାଗି ବହୁତ ଭଲ ସମୟ। ପରିଶ୍ରମର ଫଳ ନିଶ୍ଚିତ ପ୍ରାପ୍ତ ହେବ। କୁମ୍ଭ ରାଶି। ରାହୁଙ୍କ କୃପାରୁ ଏହି ରାଶିର ବ୍ୟକ୍ତିଙ୍କୁ ପରିଶ୍ରମର ଫଳ ମିଳିବ। ଦୀର୍ଘ ସମୟ ହେବ ଯେଉଁ ଲକ୍ଷ୍ୟ ପୂରଣ ପାଇଁ କାମ କରୁଛନ୍ତି, ତାହା ପୂରଣ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବ୍ୟବସାୟ କରିବାର ଯୋଜନା କରିବେ। କ୍ୟାରିୟରରେ ଆଗକୁ ବଢ଼ିବାର ଆଶା ଓ ପରିଣାମ ମିଳିବ। ଜମିବାଡ଼ିରେ ଲାଭ ଓ ପରିବାରରେ ସୁଖୀର ବାତାବରଣ ରହିବ। ଧନ୍ୟବାଦ।